ନମସ୍କାର, ମୁଁ ସ୍ୱପ୍ନା ଆପଣମାନଙ୍କୁ ଏମ୍ଟିଭିକୁ ସ୍ୱାଗତ ଜଣାଉଛି।
ଜଗନ୍ନାଥ। ଆମେ ଆଜି ମାରୁତି ସେନାର ଯିଏ ରାଜ୍ୟ ସଂଯୋଜିକା ଜ୍ୟୋତି ଦିଦି, ତାଙ୍କର ଭାଇ ଜ୍ୟୋତିର୍ମୟ ଭାଇଙ୍କର ଅକାଳ ବିୟୋଗ ପାଇଁ ପ୍ରାର୍ଥନା କରୁଛୁ ଭଗବାନଙ୍କ ପାଖରେ, ତାଙ୍କର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଭଗବାନ ସେତିକି ମଜବୁତ କରନ୍ତୁ, ସେତିକି ବଳ ପ୍ରଦାନ କରନ୍ତୁ, ସୁସ୍ଥ ରଖନ୍ତୁ, ଆଶୀର୍ବାଦ ପ୍ରଦାନ କରନ୍ତୁ। ଏବଂ ତାଙ୍କର ଏକାଦଶ ଉପଲକ୍ଷେ ମାରୁତି ସେନା ପରିବାର ତରଫରୁ ଅସହାୟମାନଙ୍କୁ, ପଥିକମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଏକ ଅବଢ଼ା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯାହା ମାରୁତି ସେନାର କାର୍ଯ୍ୟକର୍ତ୍ତାମାନେ କରିବେ। ଭଗବାନଙ୍କ ପାଖରେ କାମନା, ତାଙ୍କ ପରିବାର ସର୍ବଦା ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଆଜିର ଦୁନିଆ ଏତେ ବ୍ୟସ୍ତବହୁଳ ହୋଇଯାଇଛି ଯେ ଲୋକେ ପରିବାର କଥା ବୁଝୁ ବୁଝୁ ନିଜ ପାଇଁ ମଧ୍ୟ କିଛି ବଳକା ସମୟ ବାହାର କରିପାରୁନାହାନ୍ତି। କିନ୍ତୁ କିଛି ଜଣ ବ୍ୟକ୍ତି ଆଜି ବି ଅଛନ୍ତି, ଯେଉଁମାନେ ସମାଜର ବିପରୀତ ସ୍ରୋତରେ ଗତି କରୁଛନ୍ତି। ଜୀବନରେ ଯେତେ କଷ୍ଟ ହେଉ, ଯେତେ ଝଡ଼ଝଞ୍ଜା ଆସୁ, କିନ୍ତୁ ସମାଜରେ କାହା ପାଇଁ ଟିକେ ସେବା ଯୋଗାଇ ଦେଲେ ହିଁ ଆନନ୍ଦିତ ହୁଅନ୍ତି। ଆଜିର ଦୁନିଆରେ ଝିଅଟିଏ ବାହାରକୁ କାମ ପଡ଼ିଲେ ବି ବାହାରିବାକୁ ଡରୁଛି, କିନ୍ତୁ ଜ୍ୟୋତି ସାହୁ, ମାରୁତି ସେନା ସଂଗଠନର ରାଜ୍ୟ ସଂଯୋଜିକା, ଯିଏ ଜଣେ ନିଆରା ବ୍ୟକ୍ତିତ୍ୱ, ସମଗ୍ର ଝିଅ ଜାତି ପାଇଁ ଉଦାହରଣ। ସାରା ଓଡ଼ିଶା ବୁଲି ବୁଲି ଅସହାୟମାନଙ୍କ ପାଇଁ ଠିଆ ହୁଅନ୍ତି, ଅବହେଳିତମାନଙ୍କୁ ସେବା ଯୋଗାଇ ଦିଅନ୍ତି। ପରିବାର କହିଲେ ତାଙ୍କର ଗୋଟେ ଭାଇ, ଗୋଟେ ଭଉଣୀ ଆଉ ବାପା ଓ ମା। ସେଇ ବାପା ଓ ମା ଓ ଭାଇଙ୍କର ପୂର୍ଣ୍ଣ ସହଯୋଗ ରହିଥିଲା ବୋଲି ଝିଅ ଜ୍ୟୋତି ସମାଜସେବା କ୍ଷେତ୍ରରେ ଆଗେଇ ଚାଲିଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଯିଏ ସମ୍ପୂର୍ଣ୍ଣ ଘରକୁ ପରିଚାଳନା କରୁଥିଲେ ଜ୍ୟୋତିର୍ମୟ, ସେ ଅଚାନକ ହୃଦଘାତରେ ପ୍ରାଣ ହରାଇଲେ। ଘରେ ଏବେ ଛୋଟ ଛୁଆମାନେ ଆଉ ବୃଦ୍ଧ ବାପା ଓ ମା। ଭଗବାନ ତାଙ୍କୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ, ତାଙ୍କର ବାକି ଜୀବନ ଭଲରେ କଟିଯାଉ, ଏତିକି ଜଗନ୍ନାଥଙ୍କ ପାଖରେ ମାରୁତି ସେନାର ଗୁହାରି। ତାଙ୍କର ଏକାଦଶରେ ପରିବାର ପକ୍ଷରୁ ରାଉରକେଲାର ନିଜସ୍ୱ ବାସଭବନଠାରେ ବନ୍ଧୁ ଓ ପରିଜନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି ଓ ମାରୁତି ସେନା ପରିବାର ପକ୍ଷରୁ ଜ୍ୟୋତିର୍ମୟ ସାହୁଙ୍କ ପାଇଁ ପୁରୀରେ ସ୍ମୃତି ସଭାର ଆୟୋଜନ କରାଗଲା। ତାପରେ ମାରୁତି ସେନାର କାର୍ଯ୍ୟକର୍ତ୍ତାମାନେ ରାସ୍ତାରେ ଯାଉଥିବା ପଥିକମାନଙ୍କୁ ଅବଢ଼ା ବଣ୍ଟନ କରି ଏକ ଭକ୍ତିପୂତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ପପୁ ଦଳବେହେରା ଓ ବଳରାମ ବାରିକ। ପରିଚାଳନା କରିଥିଲେ ଗୋପାଳ ପାତ୍ର, ଜଗବନ୍ଧୁ ଦାସ, ସସ୍ମିତା ବେଜ, ପ୍ରତିମା ମିଶ୍ର, ସ୍ମିତା ପାତ୍ର, କୁଲୁ ପ୍ରମୁଖ। ପୁରୀରୁ ରିପୋର୍ଟିଂ ଅନିଲ ସ୍ୱାଇଁଙ୍କ ସହିତ ପ୍ରଶାନ୍ତ ଖଣ୍ଡୁଆଳ, ଏମ୍ଟିଭି।